ମୋ ନାଁ ବିଶ୍ୱଭୂଷଣ ମିଶ୍ର। କାଇଁଚମାଳି ଚଳଚ୍ଚିତ୍ରର ଚିତ୍ରନାଟ୍ୟ ସଂଳାପ ମୁଁ ରଚନା କରିଛି।
କେମିତି ରହିଲା ସଂଳାପ?
ନାଇଁ, କାହାଣୀଟା ୟାର ନିର୍ଦ୍ଦେଶକ ଯିଏ ମହେଶ ହାଜିରା, ମୋତେ ଗୋଟେ ଦିନ ଫୋନ୍ କଲେ, ମୋ ପାଖକୁ ଆସିଲେ, କହିଲେ ଭାଇ ଗୋଟେ ଫିଲ୍ମ କରିବା। ଗୋଟେ କାହାଣୀ ସେ ନେଇକି ଆସିଥିଲେ, ଯେଉଁ କାହାଣୀ ବୋଧେ ଆମେମାନେ ଭୁଲିଗଲେଣି 20-25 ବର୍ଷ ତଳେ। ମୋତେ ଲାଗୁଛି ମୋ ପିଲାବେଳେ ଆମେ ଦେଖୁଥିଲେ ହଲ୍ରେ, ଗାଁ ଗହଳି, ଗାଁର ରଜ, ଗାଁର ରାକ୍ଷୀ, ଯେଉଁଟା ଆଜିକାଲି ଆଉ ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳୁନାହିଁ। ସେଇଭଳିଆ କାହାଣୀଟା ମୋତେ କହିଲେ, ଭାଇ ଭଉଣୀର କାହାଣୀ, ରାକ୍ଷୀକି ନେଇ କାହାଣୀ। ବାକି କଥା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ କ'ଣ କାହାଣୀ ଭିତରେ ଅଛି। ତାପରେ ମୁଁ ଆରମ୍ଭ କଲି ଲେଖିବା। ତାପରେ ଆମେ ଚିତ୍ରନାଟ୍ୟ ତିଆରି କଲୁ, ସମସ୍ତେ ବସିକି ଡିସ୍କସନ୍ କଲୁ। ତାପରେ ମୁଁ ସଂଳାପ ଲେଖିଲି। ଲେଖା ତ ସରିଯାଇଛି, ଫିଲ୍ମର ସୁଟିଂ ଆଜିଠୁ ଆରମ୍ଭ ହେଉଛି। ବାକି ରହିଲା ଫିଲ୍ମ ହେଲା ପରେ ଦର୍ଶକମାନେ ଯାହା ଦେଖିବେ, ଯାହା ଆଦୃତ କରିବେ ଦର୍ଶକମାନଙ୍କୁ, ଆପଣେଇବେ ଆମକୁ। ହଁ, ଚଳଚ୍ଚିତ୍ରଟି ଗାଁର ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ ହେଇଛି। ଆପଣ ଦେଖିପାରୁଛନ୍ତି ଛୋଟ ପିଲାମାନେ ଯେମିତି ଅଛନ୍ତି, ତାଙ୍କ ପିଲାବେଳରୁ ଆରମ୍ଭ ହେଇଛି। ମାନେ ଆପଣ ଧରି ନିଅନ୍ତୁ କାହାଣୀଟି ଆରମ୍ଭ ହେଇଛି 20 ବର୍ଷ ତଳରୁ, ଆମର 99 ମସିହା କି 2000 ମସିହା ଟାଇମ୍ର କାହାଣୀ। ସେଇଠୁ କାହାଣୀଟା ଆରମ୍ଭ ହେଇକି ଆଜିର ଡେଟ୍ରେ ଆସିକି ପହଞ୍ଚି। କପି କରିବାଟା ମୁଁ କହିବୁନି, ସେଇଟା ଗୋଟେ ସେମିତି ଧର୍ତ୍ତବ୍ୟ ଅପରାଧ। କପି କିଛି ନାହିଁ କହିବାକୁ ଗଲେ। ଆମେ ଯଦି ଫ୍ରେମ୍ ଟୁ ଫ୍ରେମ୍ ଉତାରିଦେବା, ସେଇଟାକୁ କପି କୁହାଯିବ। ଇନ୍ସପାୟାର୍ଡ ଗୋଟେ କଥା ଅଛି, କାରଣ କାହାଣୀ ଆଜ୍ଞା 10ଟି କି 12ଟି କାହାଣୀ ଦୁନିଆରେ, ପ୍ରେମ କାହାଣୀ କି ଭାଓଲେନ୍ସର କାହାଣୀ କି ଆପଣ ଧରନ୍ତୁ କମେଡ଼ି ଗୋଟେ, ଏମିତି ଚାରି ପାଞ୍ଚଟା ଜିନିଷ ଜନରକୁ ନେଇକି କାହାଣୀ ଥାଏ, କାହାଣୀ ଗୁଡ଼ାଏ ନଥାଏ। ମୁଖ୍ୟ ଜିନିଷ ହେଉଛି ପ୍ରେଜେଣ୍ଟେସନ୍, ଆମେ କେମିତି ଦେଖାଉଛୁ। କପି କ'ଣ ଆଜ୍ଞା ହେଉନି? ଆପଣ ଯେଉଁ ହିନ୍ଦୀରେ ଦେଖୁଛନ୍ତି ଦବଙ୍ଗ ଦେଖିଲେ, ଏବେ ରାଉଡି ରାଠୋର ଦେଖିଲେ, ଯାହା ବି ଦେଖିଲେ, ସବୁ ସାଉଥ କପି ହେଇଛି। କିନ୍ତୁ ଆମେ ଗୋଟେ ଲୋକଙ୍କର ଗୋଟେ ହେଇଗଲାଣି, ମୁଁ କହୁନି ହଉନାହିଁ ବୋଲି, ହେଉଛି, କିନ୍ତୁ ମୁଁ ସେଇଟାକୁ ବିରୋଧ କରେ। ଫ୍ରେମ୍ ଟୁ ଫ୍ରେମ୍ ଉତାରିବା, ଯାହା ହେଇଛି ସେଟା ଉତାରି ଥୋଇଦେବା। ଆମେ ଯଦି ସେ ଫିଲ୍ମ ଦେଖିକି ଇନ୍ସପାୟାର୍ଡ ହେଲେ, ତାଠୁ କିଛି ଭଲ ଜିନିଷ ଆଣିଲେ, ଆମ ଶୈଳୀରେ ତାକୁ ତିଆରି କଲେ, ସେଥିରେ କିଛି ଅସୁବିଧା ନାହିଁ।
ଏଇ ସିନେମାରେ କେତୋଟି ଗୀତ ରହିଛି?
ଗୀତ ଆମର ପାଞ୍ଚଟି ଫାଇନାଲ୍ ହେଇଛି।
ଆଉ।